ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ହୋମମେଡ଼ର ସସେଜ୍ ରେସିପି। ଏ ରେସିପି ଆପଣ ଘରେ କିଭଳି ଇଜିଲି ଆଉ ପରଫେକ୍ଟ ଭାବରେ ବନେଇ ପାରିବେ, ସେଇଟା ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କରିକି ଦେଖେଇବି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ଆସନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ସସେଜ୍ ରେସିପି ପାଇଁ ପ୍ରଥମେ ମୁଁ ଏଠି 500 ଗ୍ରାମ ଚିକେନକୁ ଭଲ ଭାବରେ ସଫା କରିକି ଧୋଇ ନେଇଛି। ଏବେ ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇଯିବା। ଗ୍ରାଇଣ୍ଡର ଜାର୍କୁ ନେଇସାରିବା ପରେ ରଖିଥିବା ସବୁ ଚିକେନକୁ ଏବେ ଏଥିରେ ଦେଇଦେବା। ସବୁ ଚିକେନକୁ ଦେଇସାରିବା ପରେ ବର୍ତ୍ତମାନ ସେଇ ଜାର୍ରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା। ଆଉ ଅଦା, ରସୁଣ, କଞ୍ଚା ଲଙ୍କାକୁ ସବୁଥିରୁ ଗୋଟେ ଗୋଟେ ଚାମଚ ଛୋଟ ଛୋଟ ପିସ୍ କରିକି ନେଇଯାଇଛି। ବାଇଣ୍ଡିଂ ଭଲ ହେବା ପାଇଁ ଗୋଟେ ଏଠି ଅଣ୍ଡାକୁ ଦେଇଦେଇଛି। ଗୋଟେ ବଡ଼ ଚାମଚ ଏଠି ଚିଲି ଫ୍ଲେକ୍ସ ନେଇଯାଇଛି, ଗୋଟେ ବଡ଼ ଚାମଚ ଏଠି ଅରିଗାନୋ ନେଇଛି, ଆଉ ଗୋଟେ ବଡ଼ ଚାମଚ ଏଠି ଛେଚିକି ରଖିଥିବା ଗୋଲମରିଚ ପାଉଡ଼ରକୁ ନେଇଛି, ଆଉ ଗୋଟେ ଚାମଚ ଏଠି ଚିକେନ ମସଲା ପାଉଡ଼ର, ଗୋଟେ ଚାମଚ ଏଠି ସୋୟା ସସ୍, ଆଉ ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣକୁ ନେଇଯାଇଛି। ଏହି ସବୁ ମସଲା ଗୁଡ଼ିକୁ ଦେଇସାରିବା ପରେ ଗ୍ରାଇଣ୍ଡରକୁ ବନ୍ଦ କରିକି ଅଳ୍ପ ସମୟ ପାଇଁ ଚଲେଇ ନେବା। ଦେଖନ୍ତୁ, ଏଠି ଅଳ୍ପ ସମୟ ଚଲେଇଲା ପରେ ମଧ୍ୟ ଆମର ଚିକେନ ଗୁଡ଼ିକ ଗୋଟା ଗୋଟା ରହିଯାଇଛି। ଆଉ ଅଳ୍ପ ସମୟ ଗ୍ରାଇଣ୍ଡର ଦେଇକି ଆକୁ ଆଉ କିଛି ସମୟ ପାଇଁ ବୁଲେଇ ନେବା। ଦେଖନ୍ତୁ, ଏଠି ଆଉ ଅଳ୍ପ ସମୟ ବୁଲେଇ ସାରିବା ପରେ ଏଠି ପୁରା ପେଷ୍ଟ ଭଲ ଭାବରେ ଚିକଣ ହେଇକି ବାଟି ହେଇଯାଇଛି। ଆସନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଏବେ ଆଲୁମିନିୟମ ଫଏଲ୍କୁ ମୁଁ ଦୁଇ ଫୋଲ୍ଡରେ ଏଠି ଫୋଲ୍ଡ କରିନେଇଛି। ଯେଉଁ ପୂର୍ବରୁ ଯେଉଁ ଚିକେନର ପେଷ୍ଟ ବନେଇକି ରଖିଥିଲେ, ଏବେ ତାକୁ ମଝିରେ ଦେଇକି ଆକୁ ଭଲ ଭାବରେ ଟାଇଟ୍ କରିକି ମୋଡ଼ି ନେବା। ଦେଖନ୍ତୁ, ମଝିରୁ ଭଲ ଭାବରେ ଆକୁ ମୋଡ଼ି ସାରିବା ପରେ ଦୁଇ ପଟ ସାଇଡ଼୍କୁ ମଧ୍ୟ ଅପୋଜିଟ୍ ସାଇଡ଼୍କୁ ଭଲ ଭାବରେ ଟାଇଟ୍ କରିକି ମୋଡ଼ି ନେବା। ଦୁଇପଟ ସାଇଡ଼୍ରୁ ଆକୁ ଭଲ ଭାବରେ ଟାଇଟ୍ କରିକି ପୁରା ମୋଡ଼ି ନେବା, ଯେଭଳି ଆମର ଚିକେନଟି ଷ୍ଟିମ୍ ହେବା ସମୟରେ ବିଲକୁଲ ବି ଭିତରକୁ ପାଣି ଯାଇନଥାଏ। ଦେଖନ୍ତୁ, ଏଠି ଭଲ ଭାବରେ ପୁରା ଟାଇଟ୍ କରିକି ଦୁଇପଟୁ ମୋଡ଼ି ସାରିଛି। ଏଇଭଳି ଭାବେ ମୁଁ ସବୁତକକୁ ମୋଡ଼ି ନେଇଛି। ଦେଖନ୍ତୁ, ସବୁତକ ମୋଡ଼ି ସାରିବା ପରେ ଆକୁ ଦୁଇ ପଟ ସାଇଡ଼୍ରୁ ଅଳ୍ପ ଅଳ୍ପ ଟିକେ କାଟି ନେବା। ସବୁ କାଟି ସାରିବା ପରେ ଏବେ ଗୋଟେ ବଡ଼ କଡ଼େଇରେ ଅଳ୍ପ ପାଣି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଫୁଟି ଆସି ସାରିବା ପରେ ଚିକେନ୍ ସସେଜ୍ ଗୁଡ଼ିକ ଏବେ ଏଥିରେ ଦେଇଦେବା। ଆକୁ ଏବେ କଭର୍ କରିକି 15 ମିନିଟ୍ ପାଖାପାଖି ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଆମ ଚିକେନ୍ ସସେଜ୍ ଗୁଡ଼ିକ ସିଝିବାର 15 ମିନିଟ୍ ସମୟ ହୋଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ଏ ସବୁ ସସେଜ୍ ଗୁଡ଼ିକ ବାହାର କରିନେବା ଆଉ ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସବୁ ସସେଜ୍ ଗୁଡ଼ିକ କାଢ଼ି ସାରିବା ପରେ ଦେଖନ୍ତୁ, ଏଠି ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଥଣ୍ଡା ହେଇ ଆସିଲାଣି। ଆସନ୍ତୁ ଏବେ ଖୋଲିକି ଆକୁ ଚେକ୍ କରିବା। ଚିକେନ୍ ସସେଜ୍ ଗୁଡ଼ିକ ଗରମ ଥିବା ଅବସ୍ଥାରେ ବିଲକୁଲ ବି ଖୋଲିବା ନାହିଁ, ନହେଲେ ତ ଏ ଭାଙ୍ଗି ଯାଇଥାଏ। ଦେଖନ୍ତୁ, ଏଠି ମୁଁ ଖୋଲି ସାରିବା ପରେ ଆପଣଙ୍କୁ ଗୋଟେ ଦେଖେଇ ନେଉଛି। ଏଠି ଆମର ଚିକେନ୍ ସସେଜ୍ ପୁରା କେତେ ବଢ଼ିଆ ଆଉ ପରଫେକ୍ଟ ଭାବରେ ହେଇଯାଇଛି ଏଠି। ଆସନ୍ତୁ ଏଠି ସବୁ ସସେଜ୍ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ରାଉଣ୍ଡ ସେପ୍ରେ ଆଉ ଟିକେ ଟିକେ ମୋଟା ରଖିକି କାଟିଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କାଟି ନିଅନ୍ତୁ। ଆଉ ଆକୁ 10ରୁ 15 ଦିନ ମଧ୍ୟ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଏବେ ଆସନ୍ତୁ ଅଳ୍ପ କିଛି ଭାଜିକି ମୁଁ ଦେଖେଇବି। ଗୋଟେ ତାୱାରେ 2 ଚାମଚ ତେଲ ନେଇଯାଇଛି। ଏବେ କାଟିକି ରଖିଥିବା ଅଳ୍ପ ସସେଜ୍ ଗୁଡ଼ିକ ଏଥିରେ ଦେଇଦେବା। ଦେଖନ୍ତୁ, ଗୋଟେ ପଟ ଲାଲ ହେଇ ଆସିଲାଣି, ଆର ପଟକୁ ମଧ୍ୟ ଭଲ ଭାବରେ ଲାଲ କରିନେବା। ବର୍ତ୍ତମାନ ଏହି ସସେଜକୁ ଆପଣ ସ୍ୟାଣ୍ଡୱିଚ୍ କିମ୍ବା ପିଜାରେ ମଧ୍ୟ ଦେଇକି ଖାଇପାରିବେ। ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସାଥିରେ। ରହୁଛି, ନମସ୍କାର।